ରାଜ୍ୟରେ କିଏ ପୋଲିସ ମହାନିର୍ଦ୍ଦେଶକ ହେବେ, କିଏ ହେବେ ନାହିଁ, କାହାକୁ ରାତି ଅଧିଆ ବା ଦିନ ଦ୍ୱିପହରରେ ରାଜ୍ୟ ସରକାର ବିଦା କରିବେ ପୋଲିସ ମହାନିର୍ଦ୍ଦେଶକ ପଦରୁ, ଏହା ହେଉଛି ରାଜ୍ୟ ପ୍ରଶାସନ ଆଉ ରାଜ୍ୟ ସରକାରଙ୍କର ଆଭ୍ୟନ୍ତରୀଣ ପ୍ରଶାସନିକ ବ୍ୟାପାର। ଏଥିରେ ପ୍ରଦେଶ କଂଗ୍ରେସର କିଛି କହିବାର ନାହିଁ। କିନ୍ତୁ ଯେଭଳି ଢଙ୍ଗରେ ରାଜ୍ୟ ସରକାର ବିଗତ ଯେବେଠାରୁ ଆସିଲେଣି ନବୀନ ବାବୁ, ବିଗତ 20 ବର୍ଷ ଭିତରେ ଏ ରାଜ୍ୟରେ ପୋଲିସ ମହାନିର୍ଦ୍ଦେଶକମାନଙ୍କୁ ଯେଭଳି ଢଙ୍ଗରେ ନିଯୁକ୍ତି ଦିଆଯାଉଛି ଆଉ ଯେଭଳି ବିଦା କରାଯାଉଛି, ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବିକେ ଶର୍ମାଙ୍କୁ 3 ମାସ ତଳେ ନିଯୁକ୍ତି ଦେଲେ, ରାତି ଅଧିଆ ତାଙ୍କୁ ବିଦା କଲେ। ଆଉ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ଯେଉଁ ବିଜ୍ଞପ୍ତି ବା ନିର୍ଦ୍ଦେଶ ଆସିଛି, ନିର୍ଦ୍ଦେଶନାମା ବାହାରିଛି, ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ତାଙ୍କର କାର୍ଯ୍ୟକଳାପ ପ୍ରଶାସନ ବିରୋଧୀ ଥିଲା, ଲୋକାଭିମୁଖୀ ନଥିଲା, ରାଜ୍ୟର ହିତ, ବ୍ୟବସାୟୀଙ୍କ ହିତ, ଆଇନ କାନୁନ ବିରୋଧରେ ଅନେକ କିଛି ଚାଲିଥିଲା। ଏହାଦ୍ୱାରା କ୍ଷତି ହେଇଛି ବହୁ ଲୋକଙ୍କର, ଜନସାଧାରଣଙ୍କ ମଧ୍ୟ ଅସୁବିଧା ଭୋଗ କରିଛନ୍ତି। ତେଣୁ ତାଙ୍କୁ ହଟାଗଲା ଆଉ ତାଙ୍କ କାର୍ଯ୍ୟକଳାପର ତଦନ୍ତ କରିବା ପାଇଁ ଏକ ଉଚ୍ଚସ୍ତରୀୟ ମୁଖ୍ୟ ଶାସନ ସଚିବ ଆଉ ପ୍ରଶାସନରେ ବରିଷ୍ଠ ଯେଉଁ 1, 2, 3 ଅଛନ୍ତି ପ୍ରଶାସକ, ଏମାନଙ୍କୁ ନେଇ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ସରକାର କ'ଣ କଲେ ନ କଲେ ଠିକ୍ ଅଛି, କିନ୍ତୁ ପ୍ରଦେଶ କଂଗ୍ରେସର ଅଭିଯୋଗ ହେଲା ଯେ ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ତଦନ୍ତ କମିଶନ ବସାଇବେ ଆଉ ତା ରିପୋର୍ଟକୁ ଚୋରି କରିବେ ବା ଗାୟବ କରିବେ, ଅନ୍ୟପଟେ କେଳଙ୍କାରୀ ଉପରୁ ଆଉ ନିଜ ବିରୋଧରେ ଯାହା ଯାହା ଅନିୟମିତତା ହେଇଛି ଏହାର ଛାପ ଲୁଚେଇବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇ ଗଳା ଫଟେଇକି ଚିତ୍କାର କରିବେ, ଲୋକଙ୍କ ପାଖରେ ବାହାବା ନେବାକୁ ଚେଷ୍ଟା କରିବେ। ଇଏ ଅଭିଯୋଗ କେବଳ ଭାଷଣ ନୁହଁ, ଏ ଅଭିଯୋଗ ଅତ୍ୟନ୍ତ ଗୁରୁତର ଆଉ ରାଜ୍ୟବାସୀ ଜାଣିବା ଦରକାର। ବିଗତ 5 ବର୍ଷ ଭିତରେ ପାଖାପାଖି 4ରୁ 5 ଜଣ ଗଲେଣି ଡିଜି ପୋଲିସ ଗଲେଣି। ପ୍ରାୟତଃ କୌଣସି ଡିଜି ପୋଲିସ ତାଙ୍କର କାର୍ଯ୍ୟକାଳ ସମ୍ମାନାସ୍ପଦ ଭାବରେ ଆଉ ମର୍ଯ୍ୟାଦା ସମ୍ପନ୍ନ ଭାବରେ ଶେଷ କରିପାରୁନାହାନ୍ତି। ସମସ୍ତ ଡିଜି ପୋଲିସ ମାନେ ଖରାପ, ନବୀନ ବାବୁ ଆଉ ତାଙ୍କର ପ୍ରଶାସନ ଠିକ୍, ଏହା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। କଂଗ୍ରେସର ଦାବି ହେଲା ଆଉ ଆଶଙ୍କା ମଧ୍ୟ ହେଲା ଯେ ବିକେ ଶର୍ମାଙ୍କ ବିରୋଧରେ ଏ ତଦନ୍ତ ନିର୍ଦ୍ଦେଶ କେବଳ ଲୋକ ଦେଖାଣିଆ ଆଉ ଡ୍ରାମାବାଜି। ଏଇଥିପାଇଁ ସମ୍ପ୍ରତି ରାଜ୍ୟରେ ନବୀନ ବାବୁଙ୍କ ପ୍ରଶାସନ ଆଉ ବିଜୁ ଜନତା ଦଳ ବିପକ୍ଷରେ ଯେଉଁ ବିବାଦୀୟ ପ୍ରସଙ୍ଗ ଗୁଡ଼ିଏ ଉଠିଛି, ସ୍ମିତାରାଣୀ ବିଶ୍ୱାଳଙ୍କ ହତ୍ୟାକାଣ୍ଡ, କାଳିଆ ଯୋଜନା ଅର୍ଥ ପ୍ରଦାନରେ ବ୍ୟାପକ ହେରଫେର, କୋଟି କୋଟି ଟଙ୍କାର ଘୋଟାଲା, ଚାଷୀମାନଙ୍କ ଠାରୁ ଧାନ କିଣାରେ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଅବହେଳା ଆଉ ବିଫଳତା, ଏସବୁ ଉପରୁ ଦୃଷ୍ଟି ହଟାଇବା ପାଇଁ ସନ୍ଦେହ କରାଯାଉଛି ସରକାର ଏଭଳି ଏକ ଡ୍ରାମା କରୁଛନ୍ତି। ଯଦି ସରକାରଙ୍କର ଉଦ୍ଦେଶ୍ୟ ମହତ, ତାହେଲେ ପ୍ରଦେଶ କଂଗ୍ରେସର ଦାବି ହେଲା ଯେ ପୂର୍ବରୁ ଜଣେ ଡିଜି ପୋଲିସ ସଞ୍ଜୀବ ମାରିକଙ୍କ ବିରୋଧରେ ହୋଇଥିବା ଲୋକପାଳ ତଦନ୍ତ ରିପୋର୍ଟ କୁଆଡ଼େ ଗଲା, ସରକାର ତାର ଖୁଲାସା କରନ୍ତୁ। ଏକ, ରାଜ୍ୟବାସୀ ବୋଧହୁଏ ଜାଣିନାହାନ୍ତି, ଏହା ଅନ୍ୟାନ୍ୟ ବିଭିନ୍ନ ଲୋକପାଳ ଆଉ ବିଚାର ବିଭାଗୀୟ ତଦନ୍ତ କମିଶନର ରିପୋର୍ଟ ଭଳି ନୁହଁ, ଯାହାକୁ କି ସରକାର ଚାପି ରଖିଛନ୍ତି। ସଞ୍ଜୀବ ମାରିଙ୍କ ବିରୋଧରେ ହେଇଥିବା ଜଷ୍ଟିସ ଶରତ ମହାପାତ୍ର ଲୋକପାଳ ଯିଏ ଥିଲେ କମିଶନ ରିପୋର୍ଟ, ଏ ରିପୋର୍ଟକୁ ତୃତୀୟ ମହଲାର ଜାଣତରେ, ତୃତୀୟ ମହଲାର ଇସାରାରେ ଏ ରିପୋର୍ଟକୁ ହଜେଇ ଦିଆଯାଇଛି, ଗାୟବ କରିଦିଆଯାଇଛି ବା ଚୋରି କରାଯାଇଛି। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦୁଇ ଦୁଇଟି ବିଭାଗରେ ଥିବା ଦାୟିତ୍ୱରେ ଥିବା ସାଧାରଣ ପ୍ରଶାସନ ବିଭାଗ ଆଉ ଗୃହ ବିଭାଗ ନିଜ ହାତରେ ରଖିଥିବା ଆଉ ତୃତୀୟ ମହଲାରେ ବସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କର ପ୍ରଶାସନିକ ସହଯୋଗୀମାନେ ଦାୟୀ। ତାର ସବୁଠାରୁ ବଡ଼ ପ୍ରମାଣ ହେଲା ଗତ 18/9/2019 ତାରିଖରେ ମାନ୍ୟବର ରାଜ୍ୟପାଳ ଦେଇଥିବା ରିପୋର୍ଟ ଏହା ଦର୍ଶାଉଛି ଯେ ସଞ୍ଜୀବ ମାରିଙ୍କ ବିରୋଧରେ ହେଇଥିବା ଲୋକପାଳ ତଦନ୍ତ ରିପୋର୍ଟ କେବଳ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଆଉ ତାଙ୍କ ଅଧୀନରେ ଥିବା ପ୍ରଶାସନିକ ସହଯୋଗୀ ଆଉ ବିଭାଗ ପାଖରେ ଥିଲା, ଯାହାକୁ କି ପରବର୍ତ୍ତୀ ସମୟରେ ସରକାର ଏଯାବତ କହି ଆସୁଛନ୍ତି। 2008 ମସିହା 27 ମାର୍ଚ୍ଚ 2008 ମସିହା ଠାରୁ ସରକାର କହି ଆସୁଛନ୍ତି କି ସମ୍ପୂର୍ଣ୍ଣ ରିପୋର୍ଟ ହଜିଯାଇଛି ବା ଗାୟବ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଯେଉଁମାନେ ପ୍ରଶାସନିକ ସହଯୋଗୀ ଅଛନ୍ତି, ଏମାନଙ୍କ ଉଦ୍ଦେଶ୍ୟରେ ପ୍ରଦେଶ କଂଗ୍ରେସର ପ୍ରଶ୍ନ ହେଲା ଯେ ଯଦି ଡିଜି ପୋଲିସ ମାନଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗକୁ ତଦନ୍ତ କରିବା ପାଇଁ ତଦନ୍ତ କମିଶନ ବସାଯାଉଛି, ପରବର୍ତ୍ତୀ ସମୟରେ ସେ ରିପୋର୍ଟ କୁଆଡ଼େ ଯାଉଛି, ତାକୁ କାହିଁକି ସ୍ପଷ୍ଟ କରାଯାଉ ନାହିଁ? ଏ ତଦନ୍ତ ବସାଯାଉଛି ସରକାର ନିଜ ଉପରୁ, ଏହା ଏକ ବିରାଟ ପ୍ରଶାସନିକ ଷଡ଼ଯନ୍ତ୍ର। ସରକାରଙ୍କ କଳା କାରନାମା ଉପରୁ ଇଏ ପରଦା କୁଆଡ଼େ ଉଠିଯିବ, ସେ ପରଦା ପକାଇବା ପାଇଁ ହେଉଛି। ତାହା ନହେଲେ ଏହା ପୂର୍ବରୁ ଜଣେ ଡିଜି ପୋଲିସ ସିଏ ସ୍ପଷ୍ଟ ଭାବରେ ସତ୍ୟପାଠ ଜରିଆରେ, ଆଫିଡେଭିଟ୍ ଜରିଆରେ ଜଣାଇଲେ ଯେ ସରକାର ମୋ ବିରୋଧରେ ଭିଜିଲାନ୍ସ ଆଉ ଅନ୍ୟାନ୍ୟ କେସ୍ ଏଫଆଇଆର ଦର୍ଜ କରିଛନ୍ତି ଏଇଥିପାଇଁ ଯେ ନିର୍ବାଚନ ସମୟରେ ପଇସା ବାଣ୍ଟିବା ପାଇଁ ମୁଁ ସରକାରଙ୍କୁ ସହଯୋଗ କଲି ନାହିଁ। ସମ୍ପୃକ୍ତ ଡିଜିଙ୍କ ବିରୋଧରେ ରାଜ୍ୟ ସରକାର ହାଇକୋର୍ଟ ଗଲେ, ହାଇକୋର୍ଟରୁ ଭର୍ତ୍ସନା ହେଲା, ତଥାପି ରାଜ୍ୟ ସରକାର ଚେତିଲେ ନାହିଁ, ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲେ। ଆଉ ଯେଉଁ ଅଧିକାରୀ ଭିଜିଲାନ୍ସର ସେ ସମୟରେ ନିର୍ଦ୍ଦେଶକ ଥିଲେ କେଭି ସିଂ, ଯାହାକୁ କି ହାଇକୋର୍ଟ ଭର୍ତ୍ସନା କଲେ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କେଭି ସିଂଙ୍କୁ ଡିଜି ପୋଲିସ କଲେ ଆଉ ତାଙ୍କୁ ମଧ୍ୟ ଅତ୍ୟନ୍ତ ବିବାଦୀୟ ସ୍ଥିତିରେ ତାଙ୍କୁ ମଧ୍ୟ ହଟାଇଲେ। ଏ ପ୍ରସଙ୍ଗରେ କଂଗ୍ରେସର କହିବାର ହେଲା କି ରାଜ୍ୟ ସରକାର ଯେଉଁ 5T ଭଳି ଅତି ସୁଦୂର ପ୍ରସାରୀ ପ୍ରଶାସନିକ ସଂସ୍କାର ଧର୍ମୀ ଟୋପି ପିନ୍ଧେଇଲା ଭଳି ପ୍ରଶାସନିକ ସୂତ୍ରଟିଏ ବାହାର କରିଛନ୍ତି ଆଉ ତାର ଆବିଷ୍କାରୀ ଗୁରୁ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଆମର ପ୍ରଶ୍ନ ହେଲା, ଯଦି 5Tରେ ଟ୍ରାନ୍ସପରେନ୍ସି ନାମକ ଶବ୍ଦଟି ଆପଣ ରଖିଛନ୍ତି ଆଉ ବ୍ୟବହାର କରୁଛନ୍ତି, ଆଉ ସେ ଶବ୍ଦକୁ ଯଦି ଆପଣ ଆକ୍ଷରିକ ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଅନ୍ତତଃ ପକ୍ଷରେ ସ୍ୱଚ୍ଛତା ଦେଖାନ୍ତୁ। ସଞ୍ଜୀବ ମାରିଙ୍କ ବିରୋଧରେ ଲୋକପାଳ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ଯେଉଁ ରିପୋର୍ଟ ଦେଇଥିଲେ 2008 ମସିହାରେ, ତାକୁ ଆପଣ ଗାୟବ କଲେ। ଆଉ ଗଭର୍ଣ୍ଣରଙ୍କର ସେକ୍ରେଟେରିଏଟ୍ ମାନ୍ୟବର ରାଜ୍ୟପାଳ ଲେଖୁଛନ୍ତି 18/9/2019 ଏବର କଥା ଯେ after verification it is found that the inquiry report of Honorable Lokpal vide number 403/7 2007 relating to the complaint against Sri Sanjeev Marik IPS retired had been sent to the Chief Secretary, Governor of Odisha, Bhubaneswar, vide Governor Secretariat letter number 2628/SG (confidential) dated 15/4/2008। ଆଜିଠାରୁ 11 ବର୍ଷ ତଳେ ମାନ୍ୟବର ରାଜ୍ୟପାଳଙ୍କର କାର୍ଯ୍ୟାଳୟ ମୁଖ୍ୟମନ୍ତ୍ରୀ ଆଉ ଯିଏ ବା ତାଙ୍କ ଅଧୀନରେ ଥିବା ସାଧାରଣ ପ୍ରଶାସନ ବିଭାଗର ସଚିବ, ଯିଏକି ମୁଖ୍ୟ ଶାସନ ସଚିବ, ତାଙ୍କୁ ଏ ରିପୋର୍ଟ ପ୍ରଦାନ କରିସାରିଛନ୍ତି। କେବଳ ଚିଫ ସେକ୍ରେଟାରୀ ନୁହନ୍ତି, ସେ କହୁଛନ୍ତି for necessary action at government level and copy of the same had been sent to the principal secretary to Honorable Chief Minister, Odisha, vide memo number 2629/SG (confidential), the same dated 15 April 2008। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସକୁ ଆଉ ସାଧାରଣ ପ୍ରଶାସନ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟ ଶାସନ ସଚିବ ଆଉ ତାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ, ଏମାନଙ୍କ ପାଖକୁ 11 ବର୍ଷ ତଳେ ଗଭର୍ଣ୍ଣର ବା ରାଜ୍ୟପାଳଙ୍କର କାର୍ଯ୍ୟାଳୟ ଏ ସମସ୍ତ ରିପୋର୍ଟ ଦେଇସାରିଛି।
ଏହା ସତ୍ତ୍ୱେ ଦୁଃଖର କଥା, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ହୋମ୍ ଡିପାର୍ଟମେଣ୍ଟ ଆଉ ଜିଏ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କହି ଆସୁଥିଲେ ଯେ ସମ୍ପୃକ୍ତ ରିପୋର୍ଟଟି ରାଜ୍ୟପାଳଙ୍କ ପାଖରେ ଅଛି, ସେ ରିପୋର୍ଟର କପି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ରାଜ୍ୟପାଳଙ୍କ ଚିଠି ପରେ ସ୍ପଷ୍ଟ ହୋଇଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ବା ଇସାରାରେ ମାରିକକୁ ପରବର୍ତ୍ତୀ ସମୟରେ ଡିଜିପି କରିବାରେ ଆଉ ତାଙ୍କୁ ଖସାଇ ଦେବାରେ ଲୋକପାଳଙ୍କ ରିପୋର୍ଟକୁ ଗାୟବ କରିଦିଆଗଲା। ଏବେ ବିଧାନସଭା ଚାଲିଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର ଅନୁରୋଧ ଯେ ତାଙ୍କର ଯଦି ସତ୍ସାହସ ଅଛି ଆଉ ଯଦି ସିଏ 5T ଭଳି ସୁଦୂର ପ୍ରସାରୀ ସଂସ୍କାର ଧର୍ମୀ ଏ ପ୍ରଶାସନିକ ସୂତ୍ରର ଆବିଷ୍କାରୀ ଗୁରୁ ବୋଲି ବୋଲାଉଛନ୍ତି, ତାହେଲେ ଏ ଟ୍ରାନ୍ସପରେନ୍ସି ଶବ୍ଦର ଯଥାର୍ଥତାକୁ ପ୍ରତିପାଦନ କରନ୍ତୁ। ମାରିକଙ୍କ ବିରୋଧରେ ଯେଉଁ ରିପୋର୍ଟଟାକୁ ଗାୟବ କରିଦେଇଛନ୍ତି ତାର ସେ ଖୁଲାସା କରନ୍ତୁ। ଏଇଥିପାଇଁ ଅଭିଯୋଗ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜାଣତରେ ଆଉ ତାଙ୍କର ଯିଏ ବି ଅଛନ୍ତି ୩ୟ ମହଲାର ଅଧିକାରୀ ମାନେ ତାଙ୍କ ଜାଣତରେ ହେଇଛି। ତା ନହେଲେ ଲୋକପାଳ ରିପୋର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜଟିଏ ହଜିଗଲା, ଏପର୍ଯ୍ୟନ୍ତ ସେ କାହା ପାଖରେ ଥିଲା, କେଉଁ ଆଲମିରାରୁ ଗଲା, କେଉଁ ଅଧିକାରୀ ରଖିଥିଲେ, କାହିଁକି ଏଯାବତ୍ ଏହାର ଆକାଉଣ୍ଟେବିଲିଟି ଫିକ୍ସ କରାଗଲା ନାହିଁ, ଉତ୍ତରଦାୟିତ୍ୱ କାହିଁକି ଫିକ୍ସ କରାଗଲା ନାହିଁ, କାହିଁକି ଏଯାବତ୍ FRTA ଦର୍ଜ କରାଗଲା ନାହିଁ, କାହିଁକି ତାକୁ ଖୋଜିବା ପାଇଁ ବିଭାଗୀୟ ସ୍ତରରେ, ପୋଲିସ ସ୍ତରରେ କାହିଁକି ଏଯାବତ୍ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କାହିଁକି ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସମସ୍ତ ଯେଉଁ ବ୍ୟୁରୋକ୍ରାଟ ଓଗେର ସହଯୋଗୀମାନେ ଅଛନ୍ତି ଏମାନେ କାହିଁକି ଚୁପ୍ ବସିଛନ୍ତି, ଏହାର ଖୋଳତାଡ଼ କରୁନାହାନ୍ତି। ତେଣୁ ବିକେଶ ଶର୍ମାଙ୍କୁ ହଟେଇବା ଆଉ ଯେଉଁ ତଦନ୍ତ କମିଶନଟିଏ ଗଠନ କରାଯାଇଛି, କମିଟିଟିଏ ଗଠନ କରାଯାଇଛି ବୋଲି ନିର୍ଦ୍ଦେଶ ଦିଆଯାଉଛି, ଏହା ଉପରେ ପ୍ରଦେଶ କଂଗ୍ରେସର ସମ୍ପୂର୍ଣ୍ଣ ସନ୍ଦେହ ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିଏ ଚାଲିଛି ଏବେ ଏଥିରୁ ହଟେଇବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ବାହାନା କରୁଛନ୍ତି। ତା ନହେଲେ 11 ବର୍ଷ ହେଲା ଲୋକପାଳ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ଲୋକପାଳ କମିଶନଟିଏ ଗଠନ କରାଗଲା, କିନ୍ତୁ ତାର ରିପୋର୍ଟ ଦେଲେ ନାହିଁ ଆଉ ରାଜ୍ୟପାଳଙ୍କର ଚିଠି ଉପରେ ମଧ୍ୟ ଚୁପ୍ ବସିଗଲେ। ଏହା ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପ୍ରଶାସନିକ ଅଧିକାରୀମାନେ କେବଳ କଳା କାରନାମାକୁ ବଞ୍ଚେଇ ରଖିବା ପାଇଁ ଆଉ ଏହା ଉପରୁ ପର୍ଦ୍ଦା ନ ଉଠିବା ପାଇଁ ଏ ବିଭିନ୍ନ ସମୟରେ ଏଭଳି ବ୍ୟକ୍ତିମାନଙ୍କୁ ସେ ନିଯୁକ୍ତି ଦେଉଛନ୍ତି ଡିଜିପି ଭାବରେ, ଯେଉଁମାନଙ୍କର କାର୍ଯ୍ୟକଳାପ ସନ୍ଦେହପୂର୍ଣ୍ଣ ଯଦି ସରକାରଙ୍କ କଥା ସତ ହୋଇଥାଏ, ଆଉ ତାଙ୍କୁ ଏଇ ବାହାନା ଦେଖେଇ ହଟଉଛନ୍ତି।